ବିଶ୍ୱକର୍ମା ପୂଜା ଅବସରରେ ବିଭିନ୍ନ କାରଖାନା ଓ ଆଇଟିଆଇ ଗୁଡ଼ିକରେ ପୂଜା ପାଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଏଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ବ୍ରହ୍ମପୁର ଆଇଟିଆଇରେ ମଧ୍ୟ ଛାତ୍ରଛାତ୍ରୀମାନେ ବ୍ୟାପକ ଆୟୋଜନ କରିଛନ୍ତି। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି ଦେବଶିଳ୍ପୀଙ୍କର ଏକ ନିଆରା ମୂର୍ତ୍ତି, ଯେଉଁଠି ମୁଣ୍ଡିଆ ମାରିଲେ ଆଶୀର୍ବାଦ ଦେଉଛନ୍ତି ଦେବଶିଳ୍ପୀ। ଖାଲି ସେତିକି ନୁହେଁ, ଅଦରକାରୀ ଯନ୍ତ୍ରାଂଶଙ୍କୁ ନେଇ ସାଜସଜ୍ଜା ବି ହୋଇଛି।
ମୁଣ୍ଡିଆ ମାରିଲେ ଆଶୀର୍ବାଦ ଦେବେ ଦେବଶିଳ୍ପୀ ବିଶ୍ୱକର୍ମା। ନିଜ ହାତର ପାପୁଲି ହଲାଇ ଶ୍ରଦ୍ଧାଳୁଙ୍କୁ ଦେବେ ଆଶୀର୍ବାଦ। ଦେବଶିଳ୍ପୀଙ୍କ ଏଭଳି ନିଆରା ମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ। ପ୍ରଭୁ ବିଶ୍ୱକର୍ମାଙ୍କ ସୁନ୍ଦର ମୂର୍ତ୍ତି ସହ ଏଭଳି ଡାଇନାମିକ୍ ପାପୁଲି ତିଆରି କରିଛନ୍ତି ଛାତ୍ରଛାତ୍ରୀ। ପାପୁଲିରେ ପଛ ପାଖରେ ଲାଗିଛି ଏକ ମୋଟର, ତା ସହିତ ଅନ୍ୟାନ୍ୟ ତାର ଓ ଯନ୍ତ୍ରାଂଶ। ପାପୁଲିର ସମ୍ମୁଖ ପାଖରେ ଲାଗିଛି ଏକ ସେନ୍ସର। ସେନ୍ସର ସମ୍ମୁଖକୁ ଯେ କେହି ବି ଆସିଲେ ଏହା ଆକ୍ଟିଭେଟ୍ ହେବା ସହ ଏକ ବିପ୍ ସାଉଣ୍ଡ କରି ହାତ ପାପୁଲି ଆଶୀର୍ବାଦ ଦେବା ଭଳି ପୋଜିସନକୁ ଆସିଯାଉଛି। ଏଭଳି ଏକ ନିଆରା ମୂର୍ତ୍ତି ନିର୍ମାଣ କରି ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି।
ଆମେ କିଛି ସେନ୍ସର ଲଗେଇଛୁ ଆଉ ସର୍ଭେ ମଟର ବି କିଛି ଲଗେଇଛୁ, ଯାହାଦ୍ୱାରା ଆମର ପାଖକୁ ଗଲେ, ମୂର୍ତ୍ତି ପାଖକୁ ଗଲେ ଆଶୀର୍ବାଦ ଟାଇପ୍ର ମିଳିବ। ହାତ ଅପ୍ ଡାଉନ୍ ହେବ। ଆପଣ ଯେତେବେଳେ ପାଖକୁ ଯିବେ, ମୁଣ୍ଡ ନୁଆଇବେ, ସେତେବେଳେ ଆପଣଙ୍କୁ ଆଶୀର୍ବାଦ ଟାଇପ୍ର ହାତ ଅପ୍ ଡାଉନ୍ ହେବ।
ଏପଟେ ଦେଖନ୍ତୁ, ବିଶ୍ୱକର୍ମାଙ୍କ ମୂର୍ତ୍ତି ପାଖରେ ରହିଛି ଏକ ସୁନ୍ଦର ଗଛ, ଯାହା ସମ୍ପୂର୍ଣ୍ଣ ଭାବରେ ୱେଷ୍ଟ ମ୍ୟାଟେରିଆଲରୁ ପ୍ରସ୍ତୁତ। ଗାଡ଼ିର ଭଙ୍ଗା ପାର୍ଟ ସବୁକୁ ଖଞ୍ଜି ଏଭଳି ଏକ ସୁନ୍ଦର ବୃକ୍ଷ ଛିଡ଼ା କରିଛନ୍ତି ପିଲାମାନେ। ଖାଲି ଏ ଗଛ କାହିଁକି, ବିଶ୍ୱକର୍ମାଙ୍କ ମୂର୍ତ୍ତି ମଧ୍ୟ ଛାତ୍ରଛାତ୍ରୀମାନେ ନିଜେ ଗଢ଼ିଛନ୍ତି। ନଡ଼ା, ପାଳ ଓ ମାଟିରେ ଛାଞ୍ଚ କରାଯିବା ପରେ ସେଥିରେ ୱାଟର ପେଣ୍ଟ ଏବଂ ଆକ୍ରିଲିକ୍ କଲର ଲଗାଯାଇ ମୂର୍ତ୍ତି ଗଢ଼ାଯାଇଛି। ସପ୍ତାହକ ଭିତରେ ଦେବଶିଳ୍ପୀଙ୍କ ଏ 12 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀମାନେ।
ଏଇଟା ୱେଷ୍ଟ ଯେଉଁ ଟାୟାର, ଗାଡ଼ିର ୱେଷ୍ଟ ମେଟେରିଆଲକୁ ନେଇକି ଗଛ ହେଇଛି। ତାପରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ଟାଇଗର ଆଉ ଡାଇନୋସର, ଯେଉଁ ୱେଷ୍ଟ ମେଟେରିଆଲ ବିଭିନ୍ନ ପ୍ରକାର ଏବେ କନସେପ୍ଟ ହେଇଛି, ଯଦ୍ୱାରା କି ସୌନ୍ଦର୍ଯ୍ୟକରଣ ହେବ ଆଉ ପରିବେଶ ବିଶୁଦ୍ଧରେ ବି ତା ରକ୍ଷା ପାଇବ।
ଆମର ଦେଖୁଛନ୍ତି, ଏଇ ଯେଉଁ ସ୍କିଲ୍ ଗଛ ଦେଖୁଛନ୍ତି, ଏ ସବୁ ଯାକ ଜିନିଷ ହେଉଛି ଗୋଟେ ଗାଡ଼ିର ପାର୍ଟ ଆଉ ମୋର ସ୍କୁଟରର, ମୋ ନିଜ ପର୍ସନାଲ ସ୍କୁଟରର ରିମ୍କୁ ନେଇ କିଛି ବି ଆଧାର ଲାଗିଛି। ମୂର୍ତ୍ତି ନିର୍ମାଣରୁ ଆରମ୍ଭ କରି ଏଡ଼େ ସୁନ୍ଦର ମୂର୍ତ୍ତି, ଏତେ ଉଚ୍ଚତାର ମୂର୍ତ୍ତି ତିଆରି କରିଛନ୍ତି। ପିଲାମାନଙ୍କର ହାତ ଫିଟିଛି। ଯେହେତୁ ଆମେ ନୂଆ ଜିନିଷଟା ଏବେ ଆଡ଼୍ କଲୁ, ଯେଉଁ ଗତିଶୀଳ ମୂର୍ତ୍ତି, ତା ଦେହରେ ଆମର ଇଲେକ୍ଟ୍ରିସିଆନ୍ ପିଲାମାନେ ବି ଏଥିରେ ଭାଗିଦାର ଅଛନ୍ତି।
ପିଲାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏଭଳି ଟ୍ରେନିଂ ଦିଆଯାଉଛି। ଆଗକୁ ଆହୁରି ଏଭଳି ଡାଇନାମିକ୍ ମୂର୍ତ୍ତି ତିଆରି ପାଇଁ ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।